ରାଜ୍ୟ ସରକାର ସମସ୍ତ ସରକାରୀ ଚିକିତ୍ସାଳୟଗୁଡ଼ିକରେ ରୋଗୀମାନଙ୍କୁ ସୁଷମ ଖାଦ୍ୟ ଦିନକୁ ତିନି ଥର ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ହସ୍ପିଟାଲରେ ମିଶନ ଶକ୍ତିମାନଙ୍କ ସହାୟତାରେ ବଣ୍ଟନ କରାଯାଉଛି ଖାଦ୍ୟ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଶନ ଶକ୍ତି ଦ୍ୱାରା ବଣ୍ଟନ କରାଯାଉଥିବା ଖାଦ୍ୟରେ ଘଟିଛି କିଛି ବ୍ୟତିକ୍ରମ। ଦ୍ୱିପହର 2ଟା ପରେ ପ୍ରସୂତି ବିଭାଗରେ ଖାଦ୍ୟ ବଣ୍ଟନ ପ୍ରଦାନ କରାଯାଉଥିବା ଖାଦ୍ୟ ରୁଚିକର ଏବଂ ସୁଷମ ଖାଦ୍ୟ ନଥିଲା। ତାଛଡ଼ା ସକାଳ ଡାକ୍ତରଙ୍କ ପରିଭ୍ରମଣ ପରେ ଦିଆଯାଇଥିବା ସମସ୍ତ ଟୋକନଧାରୀମାନଙ୍କୁ ମଧ୍ୟ ଖାଦ୍ୟ ମିଳିପାରି ନାହିଁ। ସେମାନେ ଲାଇନରେ ଛିଡ଼ା ହୋଇଥିବା ବେଳେ ଖାଦ୍ୟ ବଣ୍ଟନ କରୁଥିବା ବ୍ୟକ୍ତିମାନେ କହିଲେ ଖାଦ୍ୟ ଆସୁଛି, ମାତ୍ର ଦିନ 3ଟା ପର୍ଯ୍ୟନ୍ତ ଖାଦ୍ୟ ମିଳିଲା ନାହିଁ। ଏ ସମ୍ପର୍କରେ ହସ୍ପିଟାଲ ମ୍ୟାନେଜର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ସେମାନେ ସେହି ମିଶନ ଶକ୍ତି ମାମାନଙ୍କୁ ଡକାଇଥିଲେ, ମାତ୍ର କେହି ଆସିଲେ ନାହିଁ। ଦ୍ୱିତୀୟ କଥା ହେଲା, ଖାଦ୍ୟ ମେନୁ ଅନୁସାରେ ଖାଦ୍ୟ ବଣ୍ଟନ କରାଯାଏ। ଆଜି ତିନି ମହଲାରେ ରୋଗୀମାନଙ୍କୁ ଅଣ୍ଡା ବଣ୍ଟନ କରାଯାଉଥିବାର ସୂଚନା ମିଳିଲା, କିନ୍ତୁ ପ୍ରସୂତି ବିଭାଗରେ ଡାଲି ତରକାରୀ ନଥିବା ବେଳେ କେବଳ ସୋୟାବଡ଼ି ଝୋଳ କମ୍ ମାତ୍ରାରେ ଦିଆଯାଇଥିଲା। ପ୍ରସୂତି ବିଭାଗରେ ମାମାନଙ୍କୁ ଏହି ମିଶନ ଶକ୍ତିର ମାମାନେ ଏପରି କାହିଁକି ଅବହେଳା କରୁଛନ୍ତି, ଯଦିଓ ଏହା କୌଣସି ଲାଭକାରୀ ସଂସ୍ଥା ନୁହେଁ? ଏହି ତ୍ରୁଟି ସମ୍ପର୍କରେ ଅନେକ ରୋଗୀଙ୍କ ସମ୍ପର୍କୀୟମାନେ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ସୁଷମ ଏବଂ ସୁରୁଚି ଖାଦ୍ୟ ବଣ୍ଟନ କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.